ହେ ପ୍ରାଣପ୍ରିୟେ, ହେ ଜନକ ନନ୍ଦିନୀ, ହେ ମିଥିଳା ରାଜବାସିନୀ, ତମେ ଥିଲ ରାଜବାସିନୀ, ହେଲେ ବନବାସିନୀ ହେବା କେତେ କଷ୍ଟ ଜାଣ? କହିଲେ ଦିନ ଥିଲା ଯେତେବେଳେ ଯୁବକତ୍ୱ ପ୍ରାପ୍ତ ହେଇଥିଲି, 15 ବର୍ଷ ହେଇଥିଲା, ଯଜ୍ଞକୁ ରକ୍ଷା କରିବା ପାଇଁ, ରାକ୍ଷସମାନଙ୍କୁ ବିନାଶ କରିବା ପାଇଁ ବିଶ୍ୱାମିତ୍ର ଯେତେବେଳେ ଆସି ମତେ କହିଥିଲେ, ବାପାଙ୍କର ଅନିଚ୍ଛା ସତ୍ତ୍ୱେ, କୋଶଳ କୁଶଳ ରାମ ଏବଂ କୌଶଲ୍ୟାଙ୍କର ଅନିଚ୍ଛା ସତ୍ତ୍ୱେ ମଧ୍ୟ ମୁଁ ଯାଇଥିଲି। ଜାଣିଛି ଜଙ୍ଗଲର କଷ୍ଟ, ହିଂସ୍ର ଜନ୍ତୁମାନେ ଆସିବେ, ବହୁତ ବହୁତ କରାଳ ଗତିରେ ଆସିବେ ଏବଂ ସେତିକିବେଳେ ଭଲ ଖାଇବାକୁ ପାଇବ ନାହିଁ, ଶୋଇବାକୁ ପାଇବ ନାହିଁ, ବସ୍ତ୍ର ନାହିଁ, ଆଭୂଷଣ ବୋଲି କିଛି ନାହିଁ। ରାଜବାସିନୀ, ତୁମେ ରାଜବାସିନୀ ହେଇକି ରହ। ପିତୃ ସତ୍ୟ ପାଳି ମୁଁ ଯେ ବନବାସ ଯିବି, 14 ବର୍ଷ ଅନ୍ତରେ ଫେରି ଆସିବି ପ୍ରାଣ ପ୍ରିୟେ, ଆଗୋ ପ୍ରାଣ
ପ୍ରିୟେ ଗୋ।
ଜନକ ନନ୍ଦିନୀ ମହାମାୟେ ଗୋ, ପ୍ରାଣ
ପ୍ରିୟେ ଗୋ, ପ୍ରିୟେ ଗୋ, ଜନକ ନନ୍ଦିନୀ ମହାମାୟେ ଗୋ।
ପ୍ରାଣ ଆନନ୍ଦ ଭଗବାନ କି ମା ନିରୁତ୍ତର ହେଇଛନ୍ତି, କଣ କହିବି?
ଜୟ।
ସ୍ୱାମୀ ତ ଅନ୍ତରାତ୍ମା। ମୁଁ କହିବା ପୂର୍ବରୁ ମତେ କହୁଛନ୍ତି, ନାରୀ ଜନ୍ମର ଏ ଧର୍ମ ଗୃହରେ ରହିବ। ମୁହଁକୁ ତଳକୁ କରି କହୁଛନ୍ତି, ସ୍ୱାମୀ, ସ୍ତ୍ରୀର ହଉଛି ସ୍ୱାମୀ ହଉଛି ତା ପତି ଦେବତା। ଯେତେବେଳେ ମତେ ବାପା ତମ ସହିତ ବିବାହ କରିଥିଲେ, ସ୍ୱୟଂବର କରିଦେଲେ, ସେତିକି ବେଳର ଅବସ୍ଥା ମନେ ପକାନ୍ତୁ। ସେତିକି ବେଳରେ କେବଳ ଗୋଟିଏ ନାରୀ ତାର ସ୍ୱାମୀ ମୁହଁକୁ ଚାହିଁ ଆସେ, ତାର ସ୍ୱାମୀ ପାଦ ସେବା କରିବା ପାଇଁ ଆସେ। ଆଜି ମୁଁ ଆସିନି ରାଜସିଂହାସନରେ ବସିବା ପାଇଁ, ଆଜି ମୁଁ ଆସିଛି ତମ ପଦପ୍ରାପ୍ତି ହେବା ପାଇଁ, ତମ ସୁଖରେ ସୁଖୀ, ତମ ଦୁଃଖରେ ଦୁଃଖୀ ହେବା ପାଇଁ। ମୁଁ ଯଦି ଯିବି ତାହେଲେ ଅବସ୍ଥା କଣ ହେବ ଜାଣ? ଜଳ ବିହୁନରେ ମତ୍ସ୍ୟର ଅବସ୍ଥା ଯେମିତି ଛଟପଟ ହୋଇ ମରିଯାଏ, ମଣି ବିନା ଫଣିର ଅବସ୍ଥା ଯେମିତି, ସାପର ଅବସ୍ଥା ଯେମିତି ହୁଏ, ମୋର ଅବସ୍ଥା ଠିକ ସେଇଭଳି ହେବ। ଜଳ ବିହୁନରେ ମୀନ କିପରି ବଞ୍ଚିବ? ଜଳ
ବିହୁନରେ ମୀନ କିପରି ବଞ୍ଚିବ?
ମଣି ବିନା ଫଣି କେବେ ରହି କି ପାରିବ? ଆହା ପତି, ଆଗୋ ପ୍ରାଣ
ପତି ଗୋ।
ତୁମ୍ଭ